ଭିକ ମାଗି ଆମ ନାଁରେ ବୋହୂ କରିଥିବା କେସ୍ ଆମେ ଲଢୁଛୁ। ଆମେ ଭିକ ମାଗି ଖୁବ୍ ଭଲରେ ଅଛୁ। ଆମର ପୁଅ ବୋହୂ ଘରକୁ ଯିବାର ଦରକାର ନାହିଁ। ମୋ ପୁଅ ସିନା ମୋତେ ପଚାରିଲାନି, କିନ୍ତୁ ଏ ରାସ୍ତାରେ ଯାଉଥିବା ଶହ ଶହ ପୁଅ ମୋତେ ଦେଖି ମୋ ଦୁଃଖଟି କ'ଣ ବୁଝନ୍ତି। ମୋ ପୁଅ ସିନା ତା ସ୍ତ୍ରୀ ବୁଦ୍ଧିରେ ଆମକୁ ଘରୁ ତଡ଼ିଦେଲା, ଆଉ ଆଜି ପର୍ଯ୍ୟନ୍ତ ଖୋଜିବାକୁ ଆସିଲାନି, କିନ୍ତୁ ମୋ ପୁଅକୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ। ଏଭଳି କଥା କହୁଛନ୍ତି ଏଇ ବାପ ଜଣକ, ଯାହାଙ୍କ ନାଁରେ କରିଥିବା ବୋହୂ କେସ୍ଟିକୁ ଲଢ଼ିବା ପାଇଁ ଆଜି ସେ ଦାଣ୍ଡରେ ବସି ଭିକ ମାଗୁଛନ୍ତି।
হ্যাঁ, বউ মারলে কেস করছে।
ପୁଅ କିଛି ନା, ମୋ ବୋଉ ମାନେ
କେସ୍ କରିଛି ବା?
ହଁ।
ହଁ।
ବୋଉ କାହିଁ ମାରିଲା?
ମାଇଲା ବୋଲେ ପଇସା କଡ଼ି ସବୁ ଦେ ମୋର ହାତରେ।
ପଇସା ପତ୍ର?
ହଁ, ମାଗିକି ଯାଚିଲେ ସେ ତାকে ହାତରେ ଦେ, ସେ ତାର ବାପର ଘରକୁ ନୁଚାଇବେ আর তোকে ପାଉଁଶ ଖାଇବାକୁ ଦେବେ।
ମାଉଁସ ଖାଇବେ?
ହଁ, ପାଉଁଶ।
ମାନେ ପାଉଁଶ ଖୋଇବେ।
ଘରେ তোকে ପାଉଁଶ ଖୁଆବ।
ଓହୋ, କେତେ ପୁଅ?
ଗୋଟେ ପୁଅ।
ଗୋଟିଏ ପୁଅ, ଗୋଟିଏ ବୋହୂ। ପୁଅ ବୋହୂ ଘରେ ଅଛନ୍ତି?
ହଁ।
ଆଉ ପୁଅ ବୋହୂ ଡାକୁନାହାନ୍ତି ମାରିକି ପଠେଇଲା ପରେ?
ନାଇଁ, ପୁଅ ଖୋଜୁଛି, ବୋଉ ଆସିବାକୁ ଦଉନା।
ଓ, ପୁଅ ଖୋଜୁଛି ମୋ ବାପା ମାଙ୍କ ପାଖକୁ ଯିବି।
ସେ ଆସିବ ବୋଲେ ଏଠିକି ଆସିଲା, ପଳେଇ ଆସିଲା, ତାকে ଗେତନୁ ମାଇଲା।
ଓହୋ ହୋ।
ଚାରି ଜଣର ନାମେ କେସ୍ କରୁଛେ, ମୋ ଝିଅର ନାମେ, ମୋর ନାମେ, এর নামে আর বেটার নামে।
ତମେ କେସ୍ କରିଛ?
ସେ କରିଛି।
ଓ, ସେ କେସ୍ କରିଛି।
ବୋଉ କରିଛି।
ଆଉ ତମେ ସେଥିପାଇଁ ଏଇଠି ବସି ଭିକ ମାଗୁଛ, ଯାହା ପାଉଛ ଖାଉଛ?
ବୋଉ କରିଛି। আর আমার চিন্তা নেই বাবা, আমি যাওনি না কই।
ସେ ନିଜେ ମାରିଛି, ନିଜେ ମାରିକିରି ସମସ୍ତ ଚାରି ଜଣଙ୍କ ନାଁରେ କେସ୍ କରିଛି।
ବୋଲେ ଟଙ୍କା ଛାଡ଼ିଲିଛେ, ମୋର ଗହନା লিয়ে
ମାନେ ସୁନା ରୂପା ସବୁ ଛଡ଼େଇ ନେଇଛି, ଟଙ୍କା ଛଡ଼େଇ ନେଇଛି,
সোনা রূপা ଲେଲିଛେ। ଇଏ
ମିଛରେ ତମ ନାଁରେ କେସ୍ କରିଛି।
ଏଭଳିଆ କହିକି ଗୋଟେ କେସ୍ କରିଛି ଆଉ।
ମିଛରେ କହି।
ଏଭଳି କିଛି କହୁଛନ୍ତି ବର୍ଷ ବର୍ଷ ଧରି କଟକର ରିଙ୍ଗ ରୋଡ ରାସ୍ତା କଡ଼ରେ ବସି ଭିକ ମାଗି ଚଳୁଥିବା କଟକର ଏଇ ବୃଦ୍ଧ ଦମ୍ପତି। ପୂର୍ବରୁ ନିଜର ଆଖି ହରାଇ ବସିଥିବା ଏହି ବୃଦ୍ଧ ସୁଖୀ ଦାସ ଏବେ ବାର୍ଦ୍ଧକ୍ୟ ଅବସ୍ଥାରେ ଆଶାବାଡ଼ି ସାଜିଛନ୍ତି ତାଙ୍କର ଧର୍ମପତ୍ନୀ। ଜନ୍ମ କଲା ପୁଅ ସିନା ସ୍ତ୍ରୀ ବୁଦ୍ଧିରେ ଦଗା ଦେଇ ଚାଲିଗଲା, ଆଉ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ତ୍ରୀକୁ ସେ ସବୁଦିନ ପାଇଁ ନିଜର କଲା। ହେଲେ ବାପା ମା ତା ଉପରେ ଅଭିମାନ କରିନାହାନ୍ତି। ଆଜି ବି ଚାହୁଁଛନ୍ତି ତା ପୁଅ ସବୁବେଳେ ଖୁସିରେ ରହୁ। କିନ୍ତୁ ତାଙ୍କ ନାଁରେ କରିଥିବା କେସ୍କୁ ଲଢ଼ିବା ପାଇଁ ଆଜି ଖରା ବର୍ଷାକୁ ଖାତିର ନ କରି ଦୁହିଁଙ୍କ ପାଇଁ ସମର୍ପିତ ହୋଇ ଚାଲିଛନ୍ତି ସ୍ୱାମୀ ସ୍ତ୍ରୀ ଏହି ସଂଘର୍ଷ ପଥରେ। ଜୀବନରେ ଯେତେ ବାଧାବିଘ୍ନ ଆସିଲେ ବି ତିଳେ ହେଲେ ଖାତିର କରୁନାହାନ୍ତି ଏମାନେ। ସତେ ଯେମିତି ଦୁଃଖ ଏମାନଙ୍କ ଆଗରେ ଆଜି ହାର ମାନି ଯାଇଛି। ହଁ ଆଜ୍ଞା, ଏଇ ଭିକ ମାଗି ଚଳୁଥିବା ବୃଦ୍ଧ ଦମ୍ପତି ହେଉଛନ୍ତି ଖଡ଼ଗପୁର ନିବାସୀ ସୁଖୀ ଦାସ ଆଉ ତାଙ୍କ ପତ୍ନୀ ଅମି। ଦିନେ ଗାଁରେ ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅକୁ ନେଇଥିଲା ଖୁବ୍ ଖୁସିର ସଂସାର। ଝିଅକୁ ବାହା ଦେବା ପରେ ଘରକୁ ବୋହୂଟିଏ ଆଣିଲେ। ପୁଅ ଗୋବିନ୍ଦ ବି ଖୁସିରେ ଥାଏ। ବାସ୍, ଆଉ ତାପରେ କିଛିଦିନ ଭିତରେ ବଦଳିଗଲା ଏଇ ସୁଖର ସଂସାର ଦୁଃଖର ଏକ ଦୁଃସ୍ୱପ୍ନରେ। ବୋହୂ ଆରମ୍ଭ କରିଦେଇଥିଲା ଅନ୍ଧ ଶ୍ୱଶୁର ଆଉ ରୁଗ୍ଣ ଶାଶୁଙ୍କ ଉପରେ ଅତ୍ୟାଚାର। ଆଉ ଏପଟେ ସ୍ତ୍ରୀ ପ୍ରେମରେ ଅନ୍ଧ ହୋଇ ଏସବୁ କେବଳ ଦେଖଣାହାରୀ ଭଳି ଦେଖି ଚାଲିଥିଲା ପୁଅ ଗୋବିନ୍ଦ। ଆଉ ଏମିତି ବି ଦିନ ଆସିଲା ଯେବେ ବୋହୂ ଶାଶୁ ଶ୍ୱଶୁର ନାଁରେ ମିଥ୍ୟା ଚୋରି ଆଉ ନିର୍ଯାତନାର ଅଭିଯୋଗ ଲଗାଇ ଥାନାରେ କେସ୍ କରିବା ସହ ତାଙ୍କୁ ଘରୁ ମାଡ଼ ମାରି ବାହାର କରିଦେଲା। ଆଉ ଘର ଛାଡ଼ିବା ପରେ ଦମ୍ପତିଙ୍କ ଆରମ୍ଭ ହୋଇଗଲା ଜୀବନର ସଂଘର୍ଷ। ଏହାପରେ ନିଷ୍ପତ୍ତି ନେଇଥିଲେ ଯେ କେବଳ ଭିକ ମାଗି ଚଳିବେ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଲୋକଲଜ୍ଜାକୁ ଦେଖି ସେ ଜାଗା ଛାଡ଼ି ଚାଲି ଆସିଲେ କଟକକୁ। ଏବେ କଟକରେ ହିଁ ଭିକ ମାଗି ଚଳୁଛନ୍ତି ଏହି ଦମ୍ପତି। ଆଉ ଏ ପଇସାରୁ ସେ ବୋହୂ କରିଥିବା ନିର୍ଯାତନା ମୋକଦ୍ଦମାକୁ ଲଢୁଥିବା ବି ସେ କହୁଛନ୍ତି। ଖାଲି ସେତିକି ନୁହେଁ, ରାସ୍ତାକଡ଼ରେ କରିଥିବା ଜରିପାଲ ଟଙ୍ଗା ଚାଳିଆଟି ମଧ୍ୟ ଏଇ କିଛିଦିନ ତଳେ ସରକାରଙ୍କ ଜବରଦଖଲ ଉଚ୍ଛେଦରେ ଭାଙ୍ଗିଯାଇଛି। ତେଣୁ କିଛି ଦୂରରେ ଏକ ମନ୍ଦିର ନିକଟରେ ଯାଇ ଆଶ୍ରୟ ନେଉଛନ୍ତି ସ୍ୱାମୀ ସ୍ତ୍ରୀ। କିନ୍ତୁ ତଥାପି ଆଜି ନିଜ ପୁଅର କଥା ଉଠିଲେ ମାର ଆଖି ଜକେଇ ଆସେ ଲୁହରେ। କାରଣ ଯେତେ ହେଲେ ମା ନା, ମାର ମମତା ପୁଅ ତ ସିନା ଭୁଲି ଯାଇଛି, କଣ ମା କେବେ ଭୁଲି ପାରିବ? ହଁ ଆଜ୍ଞା, ଏତେ ସବୁ ପ୍ରତିକୂଳ ବାତାବରଣରେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ଏ ଦୁଇ ଜଣ କେବେ ଭାଙ୍ଗି ପଡ଼ିଛନ୍ତି, ନା ହିଁ ଧୈର୍ଯ୍ୟହରା ହୋଇଛନ୍ତି। ତାଙ୍କୁ ଦେଖିଲେ ଲାଗେ ସତରେ ଯେମିତି ପ୍ରତ୍ୟେକଟି ଚ୍ୟାଲେଞ୍ଜକୁ ଅତି ସହଜରେ ସେ ଆପଣେଇ ନେଇଛନ୍ତି। ସତରେ ତାଙ୍କର ଏ ଧୈର୍ଯ୍ୟ, ଏ ଜୀବନର ସଂଘର୍ଷରୁ ଆଜି ଛୋଟ ଛୋଟ ସମସ୍ୟାରେ ଧୈର୍ଯ୍ୟହରା ହୋଇପଡ଼ୁଥିବା ଏ ସମାଜର ମଣିଷଙ୍କୁ ସତରେ ଅନେକ କିଛି ଶିଖିବାର ଅଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।